ବଡ଼ ଇଞ୍ଜିନିୟର ହେଇପାରିବ ଆଉ ଏ ଘରର ହସ ଖୁସି ପୁଣି ଫେରି ଆସିବ ଲୋ ବୋଉ।
ଆକାଶ ଠିକ କହିଛି। ଏ ସତ୍ୟବ୍ରତ ମହାପାତ୍ରର ସତ୍ୟ ନିଷ୍ଠା ସାଧନା ନିଶ୍ଚୟ ଦିନେ ସତ ହେବ। ମୋ ପ୍ରକାଶ ଇଞ୍ଜିନିୟର ହେବ। ଆରେ ମାଣିକ ଚକ ତ ଛାଡ଼, ଦରକାର ପଡ଼ିଲେ ମୋ ନିଜକୁ ନିଜ ବି ମୁଁ ବିକ୍ରି କରିଦେବି।
ତମେ ସେ ଭୁଲ କରନି ବାପା। ମାଣିକ ଚକ ହଉଛି ଏ ଘରର ଭାତ ହାଣ୍ଡି। ସିଏ ଚାଲିଗଲେ ଆମ ଚୁଲି ସବୁଦିନ ଅଜଳା ରହିବ ଆଉ ମୋ ଭାଇଙ୍କର ପାଉଣାଦାର ଲେଉଟି ଯିବ। ଆମ ବୋଉର ଓଷା ବ୍ରତ, ଆମ ବାପୁର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ପାଉଣାର ଧାର ଲେଉଟି ଯାଉ, ଶ୍ରାବଣୀର ଚୁଟି ଚିତା ବାର ସବୁ ବନ୍ଦ ହେଇଯାଉ, ତଥାପି ତତେ ପାଠ ପଢି ମଣିଷ ହବାକୁ ହବ। ଗୋଟିଏ ଭିତରେ ଗୋଟାଏ ହେଇ ତତେ ନାଁ ରଖିବାକୁ ପଡିବ। ହଁ ଭାଇ, ତୁ ମନ ଊଣା କରନି, ସବୁ ଠିକ ହେଇଯିବ। ତୁ ମନ ଦେଇ ପାଠ ପଢ ନା, ଦେଖିବୁ ତୋ ପାଇଁ ଆମେ ସବୁ ଦୁଃଖ କଷ୍ଟ ସହିଯିବୁ। ଆଖି ଲୁହ ତୋ ଓଠରେ ପିଇ ଆମେ ତୋ ମୁହଁରେ ହସ ଫୁଟେଇବୁ ଆଉ ତୋ ଫେରିବା ବାଟକୁ ଆମେମାନେ ଚାହିଁ ବସିବୁ।
ଶ୍ରାବଣୀ, ପ୍ରକାଶ, ତୁ ଇଞ୍ଜିନିୟର ହେଇ ଫେରି ସାରିବା ପରେ ମୁଁ ଆଉ ଏ ବାହୁଡ଼ା ଧରି ବିଲକୁ ଚାଷ କରିବାକୁ ଯିବିନି ରେ। ଆଉ ଏ ପରିଣତ ବୟସରେ ଆମ ବାପା କ୍ଷେତ୍ରରେ କାମ କରିବେନି। ଆଉ ଆମ ଅଲି ଭଉଣୀ ଶ୍ରାବଣୀର ବାହାଘର ଆମେ ଖୁବ୍ ଧୁମଧାମରେ କରିବା।
ଆରେ ପ୍ରକାଶ, ତମରି ମାନଙ୍କୁ ମଣିଷ କରିବାକୁ ଯାଇ ଗୋଟି ଗୋଟି କରି ମୁଁ ସବୁ ହରେଇ ବସିଛି। ଏ ଗାଁ ବାଲା ସାହି ପଡ଼ିଶା ମତେ ପୁଅ ପାଗଳ କରି ଅନେକ ଟାହି ଟାପରା କରିଛନ୍ତି। ଆରେ ମୁଁ କାହାରିକୁ ମୋ କଥାରେ ମନ ପୁରେଇନି। ଆଜି ସାମାନ୍ୟ ମାଣିକ ଚକର ଚାଲିଗଲା ବୋଲି ମୁଁ ଭାଙ୍ଗି ପଡ଼ିଲି ନାଇଁ ରେ ଆକାଶ। ଟିକିଏ ମୁଣ୍ଡ ନଇଁ ଦେଲେ ଏ ଅଦିନିଆ ମଣିଷଟା ତା ବାଟରେ ଚାଲିଯିବ। ଏ ନୂଆ ସକାଳର ଆଲୁଅରେ ଆମ ଘରଟା ହସି ଉଠିବ। ଆରେ ତମେମାନେ କେହି ଚିନ୍ତା କରନି, ରାତି ପାହିବାକୁ ଅଳପ ବାକି।